ଆସନ୍ତୁ, ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି, ପିଲାମାନେ ପଢ଼ୁଛନ୍ତି ଯେଉଁମାନେ ସାହାଯ୍ୟ କରିବେ, ଦ୍ୱିତୀୟ ତିମଥି 2 ପର୍ବର 1 ପଦ। ଶୁଣନ୍ତୁ, ଭଲରେ ଭଲରେ ଶୁଣନ୍ତୁ।
ହେ ମୋହର ବତ୍ସ, ଖ୍ରୀଷ୍ଟ ଯୀଶୁଙ୍କ ପ୍ରଦତ୍ତ ଅନୁଗ୍ରହରେ ବଳବାନ ହୁଅ।
ପ୍ରଭୁ ସମସ୍ତଙ୍କୁ ପ୍ରଚୁର ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ତାକୁ ମୁଁ ପୁନର୍ବାର ଏମିତି ମନୋଯୋଗ କରିବେ ଯେ କିଛି ଯେପରି ଜଣାପଡ଼ିବ ନାହିଁ, ସେଭଳି ମନୋଯୋଗ କରନ୍ତୁ। ଅତଏବ ମୋହର ବତ୍ସ, ଅର୍ଥାତ୍ ଯେଉଁମାନେ ତାଙ୍କର ପୁଅ ପରି ଲୋକମାନେ, ସେମାନଙ୍କୁ ସେ କହୁଛନ୍ତି, ଖ୍ରୀଷ୍ଟ ଯୀଶୁଙ୍କ ପ୍ରଦତ୍ତ ଅନୁଗ୍ରହରେ ବଳବାନ ହୁଅ। ପ୍ରିୟ ଭାଇ ଭଉଣୀମାନେ, କେଉଁ କାରଣରୁ ଏମାନଙ୍କୁ ଏ କଥା ସେ କହୁଛନ୍ତି? ତାର କାରଣ ହେଉଛି ଶେଷ କାଳରେ ଭୟଙ୍କର ସମୟ ଆସିବ। ଯେଉଁ ସମୟ ଆସିବ ତାହାର ସୂଚନା ଟିକେ ଶୁଣିଥାଅ। ଦ୍ୱିତୀୟ ତିମଥି 3 ପର୍ବର 1। ସେତିକି ଦରକାର ମୋତେ। ଏଇ କାରଣରୁ ପ୍ରିୟ ଭାଇ ଭଉଣୀମାନେ, ଆମକୁ ପ୍ରଭୁରେ ବଳବାନ ହେବାକୁ ପଡ଼ିବ, ବାକ୍ୟରେ ବଳବାନ ହେବାକୁ ପଡ଼ିବ, ତାଙ୍କ ଅନୁଗ୍ରହରେ ବଳବାନ ହେବାକୁ ପଡ଼ିବ। କାରଣ ଏଫିସୀ 6 ପର୍ବର 10 ପଦରେ ପୁଣି ଦେଖନ୍ତୁ, ଏହା ହେବାକୁ ପଡ଼ିବ ହିଁ ପଡ଼ିବ। Thank you. ଏହା ନିଶ୍ଚୟ ଯେମିତି ଖ୍ରୀଷ୍ଟିଆନ ହେଇ ଆସିଛନ୍ତି ସେମିତି ବର୍ତ୍ତମାନ ଚଳିବ ନାହିଁ। ବର୍ତ୍ତମାନ ବଳବାନ ହେବାକୁ ପଡ଼ିବ। ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରାର୍ଥନା ଶିଖିଗଲେ ହେଇଗଲା ତା ନୁହେଁ, ପଢ଼ିବାର ଜାଣିଲେ ହେଲା ତା ନୁହେଁ, କଥା ଜାଣିଲେ ହେଲା ତାହା ନୁହେଁ, କିନ୍ତୁ ପ୍ରଭୁରେ ବଳବାନ ହେବାକୁ ପଡ଼ିବ। ପ୍ରାର୍ଥନା ଆମେ ଶିଖି ଯାଇଛୁ, ସୁନ୍ଦର କରି ଚକା ଚକା କରି ସଜେଇକି କହିପାରୁଛୁ, ପ୍ରାର୍ଥନା କରିପାରୁଛୁ, ବଡ଼ କଥା ନୁହଁ। ବଳବାନ ହେବାଟା ବଡ଼ କଥା। ବଳବାନ କ'ଣ ପାଇଁ ଦରକାର? ଶତ୍ରୁ ବିରୁଦ୍ଧରେ, ଶୟତାନ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ, ପାପକୁ ପରାସ୍ତ କରିବା ପାଇଁ, ଅନ୍ଧକାରର ଶକ୍ତିକୁ ପରାସ୍ତ କରିବା ପାଇଁ, ଈଶ୍ୱରଙ୍କ ବାକ୍ୟରେ ବଳବାନ ହେବା ପାଇଁ ଜରୁରୀ ଅଟେ। ପ୍ରଥମ ଯୋହନ 2 ପର୍ବର 14। ପ୍ରଭୁଙ୍କ ପବିତ୍ର ନାମ ଧନ୍ୟ ହଉ।
ବତ୍ସଗଣ, ମୁଁ ତୁମ୍ଭମାନଙ୍କ ନିକଟକୁ ଲେଖିଲି, କାରଣ ତୁମ୍ଭେମାନେ ପିତାଙ୍କୁ ଜାଣିଅଛ। ହେ ପିତୃଗଣ, ମୁଁ ତୁମ୍ଭମାନଙ୍କ ନିକଟକୁ ଲେଖିଲି, କାରଣ ଯେ ଆଦ୍ୟରୁ ଅଛନ୍ତି, ତାହାଙ୍କୁ ତୁମ୍ଭେମାନେ ଜାଣିଅଛ। ହେ ଯୁବମାନେ, ମୁଁ ତୁମ୍ଭମାନଙ୍କ ନିକଟକୁ ଲେଖିଲି, କାରଣ ତୁମ୍ଭେମାନେ ବଳବାନ, ପୁଣି ଈଶ୍ୱରଙ୍କ ବାକ୍ୟ ତୁମ୍ଭମାନଙ୍କଠାରେ ଅଛି ଓ ତୁମ୍ଭେମାନେ ପାପାତ୍ମାକୁ ଜୟ
ବେଶ, କେତେବେଳେ କୋଉ ବଳରେ ବଳବାନ ପରମେଶ୍ୱରଙ୍କର ବାକ୍ୟ କୁହେ? ଶୁଣନ୍ତୁ, ଈଶ୍ୱରଙ୍କର ବାକ୍ୟ ଯେଉଁମାନଙ୍କ ଠାରେ ଥାଏ। ବାଇବଲ ମୋ ପାଖରେ କି 10ଟା କି 12ଟା ଅଛି ସେଇଟା ନୁହଁ। ଇଂଲିଶ ବାଇବଲ ଅଛି, ତର୍ଜମା ଅଛି, ସବୁ ଅଛି, ସେଇଟା ନୁହଁ। ସ୍ଥାନ ପାଇଛି କି ପରମେଶ୍ୱରଙ୍କର ବାକ୍ୟ ମୋ ଠାରେ, ଆପଣଙ୍କ ଠାରେ? ଏହା ହେଉଛି ବଳବାନ। କିନ୍ତୁ ବଳବାନ ଉପରେ ମୋର ବ୍ୟାଖ୍ୟା ନୁହଁ। ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହେବ। କ'ଣ ହେବ? କ'ଣ ହେବ? ଭୀଷଣ ସମୟ ଆସିଲେ କ'ଣ ହେବ? ଆପଣମାନେ ଯେମିତି ଭାବୁଛନ୍ତି ସେମିତି ଭାବୁଛନ୍ତି, ଯେମିତି ଭାବୁଥିଲେ ଆଗରୁ ସେମିତି ଭାବୁଛନ୍ତି, ସେମିତି ରହୁଛନ୍ତି, ସେମିତି ମୁଖମଣ୍ଡଳ, ସେମିତି ଭାବଭଙ୍ଗୀ, ଅଲଗା ପ୍ରକାର ଆଉ ଦେଖାଯାଉ ନାହିଁ। ଠିକ ସେମିତି ଗ୍ରାମର ଘର ଦ୍ୱାର ବଦଳିଲା, ସବୁ ବଦଳିଲା, କିନ୍ତୁ ଆମର ଆଧ୍ୟାତ୍ମିକ ଜୀବନ ଯେମିତି ଥିଲା ସେମିତି। ପରିଡ଼ା କେବଳ ନାହିଁ, ସାରା ଦୁନିଆରେ ଶୈତାନ କାର୍ଯ୍ୟ କରିଛି, ଯେମିତି ଅଛି ସେମିତି ଅଛି, ଆଉ ଆଗକୁ ଯାଇପାରୁ ନାହୁଁ। ଗୋଟେ ଛୁଆ ଯଦି 5 ବର୍ଷ ପର୍ଯ୍ୟନ୍ତ ଯେମିତି ଶରୀର ମାସ 2 ମାସ ଭିତରେ ଥିଲା, ଯଦି ସେମିତି ରହିବ, ସେ ଆଉ ମଣିଷ ହେଇପାରିବ କି? ସେ ଆଉ ଲେଖାରେ ଯାଇପାରିବ କି? ଏତେ ବର୍ଷର ଛୁଆ ଆପଣମାନେ, ମୁଁ ଯେବେ ଆମେ ସେମିତି ହିଁ ଅଛୁ, ବାକ୍ୟରେ ଆଗକୁ ଯାଇପାରୁନାହୁଁ, ଜ୍ଞାନରେ ଆଗକୁ ଯାଇପାରୁନାହୁଁ। ଭୀଷଣ ସମୟର ମର୍ମ କହିବାକୁ ଚାହୁଁଛି, ଯେଉଁଠି ଲୋକମାନେ ଭ୍ରାନ୍ତି ହେବେ, ଯେଉଁଠି ଲୋକମାନେ ଭ୍ରାନ୍ତରେ ପଡ଼ିବେ, ସତ ଭାବି ମିଛରେ ପଡ଼ିଯିବେ। ଏହା ହେଉଛି ସତର୍କ ଆପଣଙ୍କୁ। କେହି କାହାକୁ ଏ ଭ୍ରମର ଶକ୍ତି ଛାଡ଼ିବନି, କାହାକୁ ଛାଡ଼ିବନି, ସମସ୍ତଙ୍କୁ, କାହାକୁ ଛାଡ଼ିବନି। କେତେ ବଡ଼ ଲୋକ ହେଲେ ମଧ୍ୟ ଛାଡ଼ିବନି। କେମିତି କହିବି ମୁଁ ଆପଣଙ୍କୁ? ଯିହିଜିକଲ 14 ପର୍ବର 10, ଭାବବାଦୀମାନଙ୍କୁ ମଧ୍ୟ ଛାଡ଼ିବ ନାହିଁ।
ତହିଁରେ ଇସ୍ରାଏଲ ବଂଶ ଆମ୍ଭଠାରୁ ଆଉ ବିପଥଗାମୀ ହେବେ ନାହିଁ।
ନାଇଁ,
ସେମାନେ ଆପଣା ଆପଣା ଅଧର୍ମରେ ଭାଗ କରିବେ। ଭବିଷ୍ୟଦ୍‌ବକ୍ତାର ଅଧର୍ମ ଓ ତାହାର ଅନ୍ୱେଷଣକାରୀର ଅଧର୍ମ ଏକ ସମାନ ହେବ।
ହଁ, 9 ଟିକେ, 9ରୁ 10।
ଆଉ ଭବିଷ୍ୟଦ୍‌ବକ୍ତା ଭ୍ରାନ୍ତରେ ଯେବେ କୌଣସି କଥା କହେ, ତେବେ ଆମ୍ଭେ ସଦାପ୍ରଭୁ ସେ ଭବିଷ୍ୟଦ୍‌ବକ୍ତାଙ୍କୁ ଭ୍ରାନ୍ତ କରାଇଅଛୁ।
ବାସ୍, ବସିଯା। ଭବିଷ୍ୟତ ବକ୍ତାକୁ ଆମେ ଭ୍ରାନ୍ତ କରାଇଛୁ। ସାବଧାନ ହୁଅନ୍ତୁ ପ୍ରିୟ ଭାଇ ଭଉଣୀମାନେ। ଏ ପର୍ଯ୍ୟନ୍ତ ବାଇବଲ ଉଲଟେଇବାଟା ଜାଣିନାହାନ୍ତି ଆପଣ। ଆମର ଯେନ୍ସି ଖ୍ରୀଷ୍ଟିଆନ ପିଲାମାନେ ବାଇବଲ ପଢୁଛନ୍ତି, ବଡ଼ମାନେ ପଢି ପାରୁନାହାନ୍ତି। କଥା ବହୁତ। କୋଉଠି ସେ କଥା ବହୁତ? ବୈଠକରେ। ବୈଠକରେ ଏମିତି ଯୁକ୍ତି ତର୍କ କଥା ଜାଣିଛନ୍ତି ଖ୍ରୀଷ୍ଟିଆନ ଲୋକମାନେ ଯେ ବୈଠକ ବିନା ଆଉ ବାକି କଥା, ୟା ଭିତରର କଥା କିଛି ଜଣା ନାହିଁ। ଏହା ହେଉଛି ଭ୍ରାନ୍ତ ହବାର ସମ୍ଭାବନା ଅଛି। କହିବି ମୁଁ ଆପଣଙ୍କୁ, ପରମେଶ୍ୱର ଭାବବାଦୀଙ୍କୁ ମଧ୍ୟ ଏଠି ଲେଖା ଅଛି ଆମେ ଭ୍ରାନ୍ତ କରାଇଅଛୁ। କାହିଁକି କହିବି ମୋ ଲାଷ୍ଟରେ। ପ୍ରଥମ ରାଜାବଳୀ 22 ପର୍ବର 22 ଦେଖନ୍ତୁ ଆଜ୍ଞା, ଭ୍ରାନ୍ତ କରିବା ଚାନ୍ସ ଦେଖନ୍ତୁ ଭଲ କରି। ପ୍ରଥମ ରାଜାବଳୀ 22 ପର୍ବର 22। ବାଇବଲ ଦେଖିଲେ ଓଲ୍ଟ ପାଲ୍ଟ କରୁଥିଲେ। ହଁ, ଆଉ
ତହୁଁ ସଦାପ୍ରଭୁ ତାହାକୁ କହିଲେ,
ସଦାପ୍ରଭୁ ତାହାଙ୍କୁ କହିଲେ, କାହିଁରେ?
କାହିଁରେ? ସେ କହିଲା, ମୁଁ ଯାଇ ତାହାର ସମସ୍ତ ଭବିଷ୍ୟଦ୍‌ବକ୍ତାଙ୍କ ମୁଖରେ
ମୁଁ ଯାଇ ତାହାର ସମସ୍ତ ଭବିଷ୍ୟତ ବକ୍ତାଙ୍କ ମୁଖରେ
ମିଥ୍ୟାବାଦୀ ଆତ୍ମା ହେବି।
ଦେବି ନା ହେବି?
ହେବି।
ମିଥ୍ୟାବାଦୀ ଆତ୍ମା ହେବି। ଆଉ ଜଣେ ଦେଖନ୍ତୁ ବାଇବଲ, ହେବି ନା ଦେବି? ଏଇ। ଦେବୀ ସେଟା ଅନ୍ୟ ତର୍ଜମା ଆପଣ ଧରିଛନ୍ତି। ବସ୍, ପରମେଶ୍ୱର ମିଥ୍ୟାବାଦୀ ଆତ୍ମା କେମିତି ହେବେ? ପ୍ରିୟ ଭାଇ ଭଉଣୀମାନେ, ଭଲରେ ଶୁଣନ୍ତୁ। ସବୁ ଭାବବାଦୀ ମାନଙ୍କୁ, ସବୁ ପରମେଶ୍ୱରଙ୍କ ଲୋକମାନଙ୍କୁ ପରମେଶ୍ୱର ମିଥ୍ୟାବାଦୀ ଆତ୍ମା ପ୍ରଦାନ କରିବେ। ସେମାନେ ଭ୍ରମରେ କଥାବାର୍ତ୍ତା କରିବେ। ମୋତେ ମଧ୍ୟ ସାବଧାନ ହେବାକୁ ପଡ଼ିବ, ଆପଣଙ୍କୁ ବି ସାବଧାନ ହେବାକୁ ପଡ଼ିବ। ଯାହାଦ୍ୱାରା ତୁଚ୍ଛାରେ କହିଲେ ଆହବକୁ, ତମେ ରାମୋତ ଗିଲିୟତକୁ ଯାଅ, ଯୁଦ୍ଧ କର, ତୁମେ ଜୟ କରିବ। ବୁଝିପାରୁଛନ୍ତି? ଯୁଦ୍ଧ କର, ତମେ ଜୟ କରିବ ମିଥ୍ୟାବାଦୀ ଆତ୍ମାରେ। ତେଣୁ ଭ୍ରାନ୍ତିର ସମୟ ହେଉଛି ସବୁଠାରୁ ଭୀଷଣ ସମୟ।
ଏହା ଏମିତି ବଢ଼ିବ ଯେ ଦ୍ୱିତୀୟ ତିମଥି 3 ପର୍ବର 13 ଟିକେ ଦେଖନ୍ତୁ। ଏମିତିକା ସମୟ, ଭୀଷଣ ସମୟ, ସମସ୍ତଙ୍କ ପାଇଁ ଏ ଶକ୍ତି କାମ କରିବ। ଦୁଷ୍ଟମାନେ, ପ୍ରବଞ୍ଚକମାନେ ଭ୍ରାନ୍ତି ଜନ୍ମାଇ ଭ୍ରାନ୍ତ ହୋଇ ଅଧିକରୁ ଅଧିକ ଦୁଷ୍ଟ ହୋଇ ଉଠିବେ। ଦେଖନ୍ତୁ, ବର୍ତ୍ତମାନ ସବୁ ଗାଁରେ ମଦ ପିଇବା ସଂଖ୍ୟା, ଆପଣଙ୍କ ଗାଁ ଛାଡ଼ିକିରି ବୋଧେ ଲାଗୁଛି, ଆପଣଙ୍କ ଗାଁ ଛାଡ଼ିକିରି ନାଇଁ କି, ମଦ ପିଇବାର ସଂଖ୍ୟା, ଦିନ ଥିଲା ଗାଁରେ ଗୋଟେ ଦିଟା ବୁଢ଼ା ଲୋକମାନେ ମଦ ପିଉଥିଲେ। ଏବେ ଦିନ ଆସିଲା କ'ଣ, ଯୁବକମାନେ ସମସ୍ତେ ମଦ ପିଉଛନ୍ତି। ଏବେ ମଦରେ ଆଉ ଗଞ୍ଜେଇ ମିଶିଛି। ସେମାନେ ଗିର୍ଜାରେ ବସିବେ, ସେମାନେ ଗୀତ ଗାଇବେ, ସେମାନେ ସବୁ କରିବେ। ଭ୍ରାନ୍ତିର ଶକ୍ତି କାମ କରିବ ସାନଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ। ଏଠି ଲେଖା ଅଛି, ଆମେ ଭାବବାଦୀ ମାନଙ୍କ ମୁଖରେ ମିଥ୍ୟାବାଦୀ ଆତ୍ମା ଦେବ, ମିଛରେ କହିବେ। ପ୍ରିୟ ଭାଇ ଭଉଣୀମାନେ, ତେଣୁ ଲୋକମାନେ ଭ୍ରାନ୍ତି ହୋଇ ଆହୁରି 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 ଆଗକୁ ଯିବେ। କେବଳ ପରମେଶ୍ୱର ଏଇଟା କରିବେ। ଲୋକମାନଙ୍କ ଉପରେ ବିରକ୍ତ ହୋଇ ଲୋକମାନେ ସୁଧୁରୁ ନାହାନ୍ତି, ସଂଶୋଧନ ହେଉନାହାନ୍ତି। ସେଥିପାଇଁ ବିରକ୍ତ ହେଇ ଲୋକମାନେ ନିଜର ମନ ମତ ଚାଲିଛନ୍ତି। ସେଥିପାଇଁ ପରମେଶ୍ୱର ଭ୍ରାନ୍ତିର ବିଷୟ ସବୁ ମନୋନୀତ କରିବେ। ଯିଶାଇୟ 66:4-5। ଜୟ ପ୍ରଭୁ।
ଆମ୍ଭେ ମଧ୍ୟ ସେମାନଙ୍କର ଭ୍ରାନ୍ତିଜନକ ବିଷୟ ମନୋନୀତ କରିବା ଓ ସେମାନଙ୍କ ବଳୟ ବିଷୟ ସେମାନଙ୍କ ପ୍ରତି ଘଟାଇବା। କାରଣ ଆମ୍ଭେ ଡାକିଲା ବେଳେ କେହି ଉତ୍ତର ଦେଲେ ନାହିଁ, ଆମ୍ଭେ କଥା କହିଲା ବେଳେ ସେମାନେ ଶୁଣିଲେ ନାହିଁ। ମାତ୍ର ଯାହା ଆମ ଦୃଷ୍ଟିରେ ମନ୍ଦ, ତାହା ସେମାନେ କଲେ।
ବେଶ, କୋଉ କାରଣରୁ ପରମେଶ୍ୱର ଡାକୁଛନ୍ତି? ଦୀର୍ଘ ସମୟ ହେବ ଉପାସନା ମାଧ୍ୟମରେ, ଗିର୍ଜା ମାଧ୍ୟମରେ ଖାତିରି ନାହିଁ, ପରସ୍ପର ମଧ୍ୟରେ ପ୍ରେମ ନଥିଲେ ମଧ୍ୟ ଆପଣ ଗିର୍ଜା ଆସୁଛନ୍ତି, ଗିର୍ଜା କରୁଛନ୍ତି, ସବୁ ହେଉଛି, କାର୍ଯ୍ୟକାରୀ ହେଉଛନ୍ତି, କାର୍ଯ୍ୟକାରିଣୀ ବି ହେଉଛନ୍ତି, ସବୁ ହେଉଛି। ପ୍ରଭୁ କହିଲେ, ଆମ୍ଭେ ମଧ୍ୟ ସେମାନଙ୍କ ଭ୍ରାନ୍ତିଜନକ ବିଷୟ ମନୋନୀତ କରିବ। ପରମେଶ୍ୱର ଭ୍ରାନ୍ତି ଜନ୍ମାଇବେ। କାରଣ ଆୟୁବ 12 ପର୍ବର 16 ପଦରେ ଲେଖା ହେଉଛି, ଭ୍ରାନ୍ତି ଭ୍ରାମକ ସବୁ ପରମେଶ୍ୱରଙ୍କର। କର୍ମଣ୍ୟତା ତାହାଙ୍କର। ସେ କରେଇବେ ଦୁନିଆର ଲୋକମାନଙ୍କୁ, ସମର୍ପଣ କରିବେ ଦୁନିଆର ଲୋକମାନଙ୍କୁ। କ'ଣ ପାଇଁ? ଆମ୍ଭେ ଡାକିଲା ବେଳେ ତୁମେ ଶୁଣିଲ ନାହିଁ। ଆମେ ଆଉ ପ୍ରଚାର ଯଦି ହଉଛି, ପରମେଶ୍ୱର ଶୁଣଉଛନ୍ତି, ଆମେ ମନୋଯୋଗୀ ନଉ। ସେଥିପାଇଁ ଇଆଡ଼େ ଅନେଇଲା ପରେ ସିଆଡ଼େ ଅନେଇଲା ପରେ, ଏଇଟା ଭାବିଲା ପରେ ସେଟା ଭାବିଲା ପରେ ଏମିତି ଶୁଣୁଛୁ। ଆଜିକାଲି ଲୋକ ଆଉ ବାକ୍ୟ ଶୁଣି ମନ ପରିବର୍ତ୍ତନ କରିବା କଥା ଆପଣମାନେ ଦେଖୁଛନ୍ତି କି? ଦେଖୁଛନ୍ତି ନା? ଗୋଟେ ଗୋଟେ ଗାଁରେ ପ୍ରଚାରକମାନେ, ପାଳକମାନେ ଯାଉଛନ୍ତି, ବକ୍ତାମାନେ ଏଠି ମନ ପରିବର୍ତ୍ତନ କରିବା ପାଇଁ, ପରସ୍ପର ମଧ୍ୟରେ ମିଳନ ହେବା ପାଇଁ, ଦୟାକରି ପରସ୍ପର ମଧ୍ୟରେ ହାତ ଉଠାନ୍ତୁ, ହାତ ମିଶାନ୍ତୁ, ମିଳନ ହୁଅନ୍ତୁ ବୋଇଲେ ସମସ୍ତେ ଚୁପ୍। ଘଣ୍ଟା ଘଣ୍ଟା କେହି ଉଠିବେ ନାହିଁ, ସମସ୍ତେ ନୀରବରେ ବସି। କିଏ ମୋର ଭୁଲ ଅଛି, ମୁଁ ଅମୁକ ଭାଇ ବିରୁଦ୍ଧରେ ମୁଁ ଭୁଲ କରିଛି, ମୋତେ କ୍ଷମା ଦିଅନ୍ତୁ ବୋଲି। ଇଭେନ୍ ଆପଣଙ୍କ ଭିତରେ ବି କେହି ଲୋକ ନାହାନ୍ତି। ସେ ସମୟ ଆସିଛି, ସେ ବେଳ ଆସିଛି କଠିନ ହେବା ପାଇଁ, ଅପ୍ରେମ ଅମିଳନରେ ଦୃଢ଼ ରହିବା ପାଇଁ, ଦରକାର ପଡ଼ିଲେ ଗିର୍ଜା ଛାଡ଼ିଦେବା ପାଇଁ। ଏଇଭଳି ବିଷୟ ସବୁ ଆସୁଛି। ପ୍ରିୟ ଭାଇ ଭଉଣୀମାନେ, ଉପାସନା ଛାଡ଼ିବା ପାଇଁ ବାଇବଲରେ ଲେଖା ହୋଇ ନାହିଁ। କେମିତି ଲେଖା ହେଇନି କହିବି? ଏବ୍ରୀ 10 ପର୍ବର 25। ନୀରବ।
କେହି କେହି ଯେପରି ଆମ୍ଭମାନଙ୍କର ମଣ୍ଡଳୀର ଉପାସନା ପରିତ୍ୟାଗ କରନ୍ତି। Thank you. ଆମମାନେ ସେମିତି କରିବୁ। ମଣ୍ଡଳୀର ଉପାସନା ହେଉଛି ଖ୍ରୀଷ୍ଟିଆନ ମାନଙ୍କର ଚରାଭୂମି। ଏଇଟା ଛାଡ଼ିବା କଥା ନୁହଁ। ଯଦି ଛାଡ଼ୁଛନ୍ତି, ଆପଣଙ୍କୁ ବିପଦ ନିଶ୍ଚୟ ଅଛି, ଅମଙ୍ଗଳ ନିଶ୍ଚୟ ଅଛି, ପକ୍କା ଶତ୍ରୁ ହାବୁଡ଼ରେ ନିଶ୍ଚୟ ପଡ଼ିବେ। ଯେଣୁ ପ୍ରିୟ ଭାଇ ଭଉଣୀମାନେ, ସେବା ଉପାସନା ଦିନ ଆସିବ ବନ୍ଦ ହବ। ଶତ୍ରୁର ଆକ୍ରମଣରେ ରହିବ ନାହିଁ ସେବା ଉପାସନା। ଆସୁଛି ସମୟ। କିନ୍ତୁ ଆମେ ଯଦି ବର୍ତ୍ତମାନ ତ୍ୟାଗ କରୁଛୁ, ତାର ଅର୍ଥ ଭ୍ରମରେ ପଡ଼ିଛୁ। କାରଣ ଭ୍ରାନ୍ତି କୋଉ ମାଧ୍ୟମରେ ପ୍ରଭୁ କରେଇବେ, ଶୁଣନ୍ତୁ। ଦ୍ୱିତୀୟ ଥେସଲନୀ 2 ପର୍ବର ଆପଣଙ୍କର 8, 9। ଭଲରେ ଶୁଣନ୍ତୁ, ମନେ ରଖନ୍ତୁ। ମୋହର ଇଚ୍ଛା କ'ଣ? ହଁ, ଅଧର୍ମ ପୁରୁଷ ପ୍ରକାଶିତ ହବ, ସଂହାର କରିବେ। କିନ୍ତୁ ଶୁଣନ୍ତୁ ଏଇ କଥା, ଶୟତାନର ଶକ୍ତି ଅନୁସାରେ ସମସ୍ତ ପ୍ରକାର ମିଥ୍ୟା ଶକ୍ତି, ଚିହ୍ନ ଓ ଅଦ୍ଭୁତ କର୍ମ ବିନାଶ ପାତ୍ରମାନଙ୍କ ନିକଟରେ ଅଧର୍ମର ଛଳନା ସହକାରେ ହେବ। ଆସିବ ଗୋଟେ ଶତ୍ରୁ ପୃଥିବୀକି, ଆଶ୍ଚର୍ଯ୍ୟ କାର୍ଯ୍ୟ ସାଧନ କରିବ, ଆପଣ ଧାଇଁବେ ସମସ୍ତେ ତା ପାଖକୁ। ଏହା ନିଶ୍ଚୟ ହେବ ପ୍ରିୟ ଭାଇ ଭଉଣୀମାନେ। ଏଇଭଳି ଅବସ୍ଥାରେ ପଡ଼ିବାର ଚାନ୍ସ ବହୁତ ଅଛି। ଆମର ଲୋକମାନେ ଯେତିକି ଜ୍ଞାନର ଅଭାବ, ଆଧ୍ୟାତ୍ମିକ ଜ୍ଞାନର ଅଭାବ, ଶାସ୍ତ୍ର ଜ୍ଞାନର ଅଭାବ, ଭ୍ରାନ୍ତରେ ପଡ଼ିବାର ଚାନ୍ସ ଅଛି। କାରଣ 24 ପର୍ବର 24 ମାଥ୍ୟୁ। ଜୟ ପ୍ରଭୁ, ହାଲେଲୁୟା। ଭଣ୍ଡ ଖ୍ରୀଷ୍ଟମାନେ, ଭଣ୍ଡ ଭାବବାଦୀ ମାନେ ଉଠି ମହା ମହା ଚିହ୍ନ, ଅଦ୍ଭୁତ କର୍ମମାନ ଦେଖାଇବେ, ଯଦି ସମ୍ଭବ ହୁଏ। ପ୍ରିୟ ଭାଇ ଭଉଣୀମାନେ, ମନେ ରଖନ୍ତୁ, ବାପା ମା ମାନେ, ପୁଅ ଝିଅମାନେ, ଭାଇ ଭଉଣୀମାନେ, ଯେଡ଼େ ବଡ଼ ଜାଣିବା ଲୋକ ହେଲେ ମଧ୍ୟ ଯଦି ସମ୍ଭବ ହେବ, ଯଦି ତାଠାରେ ଗର୍ବ ଅଛି, ଯଦି ତାଠାରେ ଅହଙ୍କାର ଅଛି, ସେ ହାବୁଡ଼ରେ ପଡ଼ିବ ହିଁ ପଡ଼ିବ। ମନୋନୀତ ଲୋକଙ୍କୁ ମଧ୍ୟ ଭ୍ରାନ୍ତ କରିବେ। କୋଉମାନେ? ଅଦ୍ଭୁତ କର୍ମ କରିବା ଲୋକମାନେ, ଆଶ୍ଚର୍ଯ୍ୟ କର୍ମ କରିବା ଲୋକମାନେ। ତେଣୁ ପ୍ରଭୁ ଯୋଉ ଯୋଉ ନଗରରେ ଆଶ୍ଚର୍ଯ୍ୟ କର୍ମ କରିଥିଲେ, ସେ ନଗରକୁ ସେ ଭର୍ତ୍ସନା କଲେ। ହାୟ ହାୟ, ସୋଦମରେ କରିଥିଲେ ଭଲ ହେଇଥାନ୍ତା ପୁଣି। ତେଣୁ ଭ୍ରାନ୍ତି ପରମେଶ୍ୱର କରିବେ। ପରମେଶ୍ୱର ଭ୍ରମରେ ଲୋକମାନଙ୍କୁ ସମର୍ପଣ କରିବେ। ସବୁ ସେମାନଙ୍କୁ ହଁ ପରି ଏକା ଲାଗୁଥିବ, ସବୁ ସେମାନଙ୍କୁ ରାଇଟ୍ ପରି ଏକା ଲାଗୁଥିବ, ଠିକ ଲାଗୁଥିବ, ଆଉ ଠିକ ନା ନାହିଁ ଆଉ ଚିନ୍ତା କରିପାରିବେ ନାହିଁ। ଏମିତି ହେବ। ଶୁଣନ୍ତୁ, ଯିଶାଇୟ 44ର 20। ପ୍ରଭୁଙ୍କ ପବିତ୍ର ନାମ ଧନ୍ୟ ହଉ।
ସେ ଭସ୍ମ ଭୋଜନ କରେ, ସେ ଯେପରି ଆପଣା ପ୍ରାଣ ଉଦ୍ଧାର କରି ନ ପାରେ, କିଅବା ଆମ୍ଭ ଦକ୍ଷିଣ ହସ୍ତରେ କି ମିଥ୍ୟା ନାହିଁ, ଏହା କହି ନ ପାରେ, ଏଥିପାଇଁ ଭ୍ରାନ୍ତ ଚିତ୍ତ ତାହାକୁ ବିପଥଗାମୀ କରେ।
ଯେଣୁ ଭ୍ରାନ୍ତ ଚିତ୍ତ ତାକୁ ଭାବି ପାରିବ ନାହିଁ, ଚିନ୍ତା କରିପାରିବ ନାହିଁ। ମୁଁ ଯାହା କହୁଛି ମୋର ପାଇଁ ରାଇଟ୍ ବୋଲି ଭାବିବା, ଆପଣ ଯାହା କହୁଛନ୍ତି ଆପଣଙ୍କ ପାଇଁ ରାଇଟ୍ ବୋଲି ଭାବିବା, ସାବଧାନ ହେବାର ଅଛି। ଟିକେ ଅବଜର୍ଭ କରିବାକୁ ଅଛି, ଚିନ୍ତା କରିବାର ଅଛି। ଏବେ ମଣିଷ ଭିତରେ ଯିଏ ଯାହା ଭାବୁଛି ରାଇଟ୍ ଭାବୁଛି। ଆପଣ ବି ବର୍ତ୍ତମାନ ଯାହା ଭାବୁଛନ୍ତି କି ଭାବିଛନ୍ତି ରାଇଟ୍ ବୋଲି ମନେ କରୁଛନ୍ତି, ରାଇଟ୍ କି ନାହିଁ ଆ ସହିତ ସମ୍ପର୍କ ରଖିବାର ଅଛି।
ନିଜେ ନିଜେ ହେଇପାରିବନି, ମୁଁ ବି ହେଇପାରିବିନି, ଆପଣ ବି ହେଇପାରିବେନି। ଆ ସହିତ ସମ୍ପର୍କ ରଖିବାର ଅଛି। ତେଣୁ ସେମାନେ ଭ୍ରାନ୍ତ ଚିତ୍ତରେ ବିପଥଗାମୀ ହୋଇଛି। ଭ୍ରାନ୍ତ ଗୋଟେ ବିପଥ ଗମନ କରିବ। ପ୍ରିୟ ଭାଇ ଭଉଣୀମାନେ, ଆଉ କ'ଣ କରିବ ଶୁଣନ୍ତୁ, ଯିଶାଇୟ 63ର 17। ଜୟ ସର୍ବଶକ୍ତିମାନ। ହଁ। ଭ୍ରାନ୍ତ କରୁଛନ୍ତି ପରମେଶ୍ୱର। ଦେଖିଲେ ଯେ ଏମାନେ ମୋର କଥା ଶୁଣୁନାହାନ୍ତି, ନିଜ ମାର୍ଗରେ ଚାଲିଛନ୍ତି, ନିଜ ବୁଦ୍ଧିରେ ଆଉଜିଛନ୍ତି, ମୋର ପାଇଁ, ପରିତ୍ରାଣ ପାଇଁ, ସତ୍ୟ ମାର୍ଗ ପାଇଁ ଶ୍ରଦ୍ଧା ନାହିଁ, ବାଇବଲ ପଢ଼ିବା ପାଇଁ ଶ୍ରଦ୍ଧା ନାହିଁ, ବାଇବଲ ପ୍ରଚାର କରିବା ପାଇଁ ଶ୍ରଦ୍ଧା ଅଛି। ଆସିଛି ଏହି ସମୟ, ବାଇବଲ ପଢ଼ିବା ପାଇଁ, ପରିଶ୍ରମ କରିବା ପାଇଁ ଖୁସି ନାହିଁ, କିନ୍ତୁ ପୁଲପିଟରେ ପ୍ରଚାର କରିବା ପାଇଁ ଖୁସି ଅଛନ୍ତି କି ଆପଣମାନେ? ପଢ଼ନ୍ତୁ, ପୁଲପିଟ ଥାଉ ଆମ ପାଇଁ ନଥାଉ ଯାଏ ଆସେ ନାହିଁ, ପ୍ରଚାର କରିବା ପାଇଁ ଚାନ୍ସ ଥାଉ ବା ନଥାଉ ଯାଏ ଆସେ। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କୁ ତାଙ୍କ ଦାସମାନେ କହିଲେ, କାହିଁକି ଆମକୁ ତୁମ ପଥରୁ ଭ୍ରାନ୍ତ କରାଉ ଅଛ, କଠିନ ଆମକୁ କାହିଁକି କରୁଛ? କିଛି କାରଣ ନିଶ୍ଚୟ ଅଛି। ଆପଣ ଯିଶାଇୟ 30ର 28। ଜୟ ଜୟ।
ତାହାଙ୍କର ଶ୍ୱାସବାୟୁ ପ୍ଲାବିତ ସ୍ରୋତ ତୁଲ୍ୟ, ସର୍ବଦେଶୀୟ ଲୋକମାନଙ୍କୁ ଅସାରତା ରୂପ ଛାଳୁଣିରେ ଚଳାଇବା ନିମନ୍ତେ ତାହା କଣ୍ଠ ପର୍ଯ୍ୟନ୍ତ ଉଠୁଅଛି, ଆଉ ଗୋଷ୍ଠୀ ସମୂହର ମୁଖରେ ଭ୍ରାନ୍ତିଜନକ ଲଗାମ ଦିଆଯିବ।
ଦିଆଯିବ ନିଶ୍ଚୟ। ମୋତେ ଆପଣଙ୍କୁ ସାବଧାନ ହେବାକୁ ପଡ଼ିବ ବାଇବଲ ହିସାବରେ, ମୋର କଥା ହିସାବରେ ନୁହେଁ, ବାକ୍ୟ ହିସାବରେ। ଆପଣ କେତେ ଜାଣିବା ଲୋକ ଅଛନ୍ତି? ହାତ ଟେକିବେ କି? ମୁଁ ବି ହାତ ଟେକି ପାରିବିନି। ପାଉଲ କହିଲେ, ଆଂଶିକ ଜାଣୁ, ଆଂଶିକ ଭାବବାଣୀ କହୁ। ଆପଣ କେତେ ଜାଣିବା ଲୋକ ଅଛନ୍ତି? ହାତ ଟେକନ୍ତୁ। ମୁଁ ଟେକି ପାରିବିନି। କିନ୍ତୁ ସାବଧାନ ହୁଅନ୍ତୁ, ଆମେ ଜାଣିନାହୁଁ ସତ୍ୟ ମାର୍ଗର ସମ୍ପୂର୍ଣ୍ଣ ରହସ୍ୟ ଆମେ ଜାଣିନୁ। ସରଳରେ ବିଶ୍ୱାସ କରିଛୁ, ରାଇଟ୍, ଏକଦମ ରାଇଟ୍, କିନ୍ତୁ ସମସ୍ୟା ଅଛି ଆଗକୁ। କିନ୍ତୁ ଭୀଷଣ ସମୟ ଉପସ୍ଥିତ ହେବ ଆପଣ ଆଗକୁ। ମନୋନୀତ ଲୋକମାନେ ମଧ୍ୟ ଦରକାର ପଡ଼ିଲେ ଭୁଲରେ ପଡ଼ିଯିବେ। ଗିଦିୟନ ଜଣେ ପରମେଶ୍ୱରଙ୍କ ବିଶିଷ୍ଟ ମନୋନୀତ ଲୋକ। ପରମେଶ୍ୱର ନିଜେ ତାକୁ ଗହମ ମଳିବା ବେଳେ ଡାକିଲେ, ଆଉ ତାଙ୍କୁ ବ୍ୟବହାର କରିବା ପାଇଁ, ତାଙ୍କୁ ବିଚାରକର୍ତ୍ତା କରିବା ପାଇଁ ଡାକିଲେ। ସେ ନାଇଁ ବୋଲୁଥିଲେ, ମୁଁ ତ ମୋ ଗୋଷ୍ଠୀ ମଧ୍ୟରେ ମୋ ସାନ ଲୋକ, ମୁଁ କରିପାରିବି ନାହିଁ, ତମେ ପରାକ୍ରମୀ ଲୋକ ବୋଲି ପ୍ରଭୁ ଡାକିଲେ। ଡାକିଲେ ଆଜ୍ଞା, ଡାକିଲେ, ଚାଲିଲେ, ଗଲା, କାମ ହେଲା। ଚାଲୁ ଚାଲୁ ମଣ୍ଡଳୀର ଲୋକମାନେ ତାକୁ କହିଲେ ଗୋଟେ ଦିନ, ବାଇବଲ ଏଇଟା ବିଚାରକର୍ତ୍ତା 8 ପର୍ବରେ ଲେଖା ହେଇଛି, ଏବେ ପଢ଼ିବାର ସମୟ ନାହିଁ। 8 ପର୍ବର 20ରୁ 23 ପର୍ଯ୍ୟନ୍ତ ଲେଖା ହେଇଛି। ଆଜ୍ଞା, ଆପଣ ସବୁବେଳ ପାଇଁ ସାରା ଜୀବନ ଆମର ବିଚାରକର୍ତ୍ତା ହୁଅନ୍ତୁ, ସାରା ଜୀବନ। ଆପଣଙ୍କ ପୁଅମାନେ ମଧ୍ୟ ହୁଅନ୍ତୁ, ତାର ପୁଅମାନେ ହୁଅନ୍ତୁ। ଗିଦିୟନ କ'ଣ କହିଲେ କାହାକୁ ମନେ ଅଛି କି? ମନେ ନାହିଁ। ଆପଣ ବାଇବଲ ପଢ଼ୁନାହାନ୍ତି ଆପଣ, ବୁଝିଲେ କି? ବାଇବଲ ପଢ଼ୁଛନ୍ତି, କ'ଣ ପଢ଼ୁଛନ୍ତି? ଚାଲିଛି। ଠିକ କଥା। ସେ କହିଲେ, ମୁଁ ତୁମର କର୍ତ୍ତା ହେବି ନାହିଁ, ପରମେଶ୍ୱର ତୁମର କର୍ତ୍ତା ହୁଅନ୍ତୁ। କିପରି ସଚୋଟ କଥା କହିଲେ ଦେଖନ୍ତୁ ଆଜ୍ଞା। କିନ୍ତୁ ସମୟ ଗୋଟେ ଆସିଲା, ଯୁଦ୍ଧକୁ ଗଲେ, ଜୟ କଲେ, ବହୁତ ସୁନା ଗହଣା ଆଣିଲେ। ସେ ସୁନା ଗହଣା ଆଣି କହିଲେ, ଖାଲି ନଥ ମାନେ ଗଦା, ଗାଡ଼ି ଗାଡ଼ି ଗଦା ହେଇଗଲା, ବଡ଼ ବଡ଼ ସାନ ସାନ। ସେ କହିଲେ, ବଡ଼ ବଡ଼ ସୁନା ମୋତେ ଦରକାର ନାହିଁ, ଖାଲି ନଥ ହିଁ ମୋତେ ଦେଇଦିଅ। ଖୁସିରେ ଲୋକମାନେ ଦେଇଦେଲେ।
ପ୍ରିୟ ଭାଇ ଭଉଣୀମାନେ, ଆଗରୁ ଆମେ କେବେ କେବେ ଗିର୍ଜାରେ ନିଲାମ ହେଲା ବେଳକୁ ଆମେ ନିଲାମ କରୁଥିଲୁ। ଦେଖିଲୁ ଯେ ନିଲାମ ଆମକୁ କରୁନାହାନ୍ତି, ମାହାଳିଆରେ ଦେଇ ଦେଉଛନ୍ତି। ସେଥିପାଇଁ ଆମେ ନିଲାମ ନେବାଟା ବନ୍ଦ କରିଦେଲୁ। ଆମେ ଆଉ ନିଲାମ ଟେକିବା ନାହିଁ, ପଇସା ନେଉନାହାନ୍ତି, ସେଟା ଆମ ପାଇଁ ଫାନ୍ଦ ହବ। ମାର୍କେଟକୁ ଗଲେ ପଇସା ନେଉନାହାନ୍ତି, ଫାନ୍ଦ ହବ। ଏଇଭଳି ଅଛି। ସେଥିରୁ ରକ୍ଷା ପାଇବା ମୋତେ ଦରକାର, ଆପଣଙ୍କୁ ଦରକାର। ସେ କହିଲେ, ପରମେଶ୍ୱର ତୁମର ବିଚାର କରନ୍ତୁ ବୋଲି କହିବା ଲୋକ, ମୋତେ ନଥ କେବଳ ଦେଇଦିଅ। ସେ ନଥ ବି ଗଦା ଗଦା ହେଲା। ସେ ନଥରେ ନେଇ ଗୋଟେ ଏଫୋଦ ବନାଇ। ଦେଖନ୍ତୁ, ଦେଖନ୍ତୁ, ସମ୍ଭବ ହେଲେ ମନୋନୀତ ଲୋକ ଭ୍ରାନ୍ତ ହେବେ। ଗ୍ୟାରେଣ୍ଟି କେହି ଦେଇପାରିବ ନାହିଁ, କେହି ଚ୍ୟାଲେଞ୍ଜ କରିପାରିବ ନାହିଁ। ଯେଣୁ ପିତର ଚ୍ୟାଲେଞ୍ଜ କଲା, ଗୁରୁ, ମୁଁ ମରିବାକୁ ଯଦି ଅଛି ମରିବି ପଛେ ତୁମକୁ ତିନି ଥର, ତିନି ଥର, ତିନି ପ୍ରକାର ବିଷୟ। ତୁ ଯାହାଙ୍କ କଥା କହୁଛୁ ମୁଁ ତାଙ୍କୁ ଜାଣିନି। ତାପରେ ସେ କିଏ ମୁଁ ଜାଣିନି। ଶପଥ କରି କହିଲେ, ମୁଁ ଜାଣିନି। ଜାଣିଛନ୍ତି ମହତ୍ଵକୁ? ଗ୍ୟାରେଣ୍ଟି ଦେବା ଲୋକ କିଏ ଅଛନ୍ତି? ଆପଣ ଗ୍ୟାରେଣ୍ଟି ଦେବେ, ମୁଁ ପ୍ରଭୁଙ୍କୁ ଛାଡ଼ିବିନି, ମୁଁ ଠିକ ଜୀବନ କାଟିବି। ଆଉ ଗୋଟେ କଥା ମୋର କହିବାର ଅଛି, କାହିଁକି ଭ୍ରାନ୍ତ କରିବେ ପ୍ରଭୁ ଲୋକଙ୍କୁ, କାହିଁକି କରିବେ? ଦ୍ୱିତୀୟ ଥେସଲନୀ 2 ପର୍ବ 10-11।
କାରଣ ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ସେମାନେ ସତ୍ୟ ପ୍ରତି ଶ୍ରଦ୍ଧାଭାବ ବହି ନାହାନ୍ତି। ଆଉ ଏଥି ସକାଶେ ସେମାନେ ଯେପରି ମିଥ୍ୟାରେ ବିଶ୍ୱାସ କରନ୍ତି, ସେଥି ନିମନ୍ତେ ଈଶ୍ୱର ସେମାନଙ୍କ ନିକଟକୁ ଭ୍ରାନ୍ତିଜନକ ଶକ୍ତି ପ୍ରେରଣ କରନ୍ତି।
ଏଇ କାରଣରୁ ପରିତ୍ରାଣ ପାଇବା ପାଇଁ ଶ୍ରଦ୍ଧା ନାହିଁ ସେମାନଙ୍କୁ। ଏମିତି ଏକା ଗିର୍ଜା କରୁଥିବା, ଯାଉଥିବା, ପରିତ୍ରାଣ କ'ଣ ଜାଣିବା ଦରକାର ନାହିଁ, ପବିତ୍ର ଆତ୍ମା କ'ଣ ତାହା ଜାଣିବା ଦରକାର ନାହିଁ, ଏମିତି ଏକା ଚାଲୁଥିବ। ଏଇମାନଙ୍କ ନିମନ୍ତେ ପରମେଶ୍ୱର, ପ୍ରିୟ ଭାଇ ଭଉଣୀମାନେ, ମୋ ପାଇଁ, ଆପଣଙ୍କ ପାଇଁ ଆମର ଶ୍ରଦ୍ଧା ଦେବେ, ମୋର ଶ୍ରଦ୍ଧା ଦେବେ ପରିତ୍ରାଣ ପାଇଁ ନାହିଁ, ମୁଁ ପାଇଛି କି ନାହିଁ ଏହା ଜାଣିବାକୁ ମୁଁ ଚାହୁଁନି, ଖୋଜିବାକୁ ଚାହୁଁନି, ତେବେ ଭ୍ରାନ୍ତିଜନକ ଶକ୍ତି ପ୍ରେରଣ କରିବେ। ତେଣୁ ଆସନ୍ତୁ, ଭ୍ରମରେ ଯେପରି ନ ପଡ଼ୁ। ଯେତେ ସମସ୍ୟା ହେଲେ ମଧ୍ୟ ପ୍ରଭୁରେ ଯେତେବେଳେ ସବୁବେଳେ ରହିବେ, ନିଜକୁ ଯଦି ସମର୍ପଣ କରିବେ, ଧନ, ମାନ ସମ୍ମାନ, ଅଧିକାର, ପ୍ରଲୋଭନ ଏସବୁ ଭ୍ରମରେ ପକାଇବାର ଚାନ୍ସ ଅଛି। ଆସନ୍ତୁ, ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଦୟା ଅନୁଗ୍ରହ କରନ୍ତୁ, ରକ୍ଷା କରନ୍ତୁ। ବହୁତ ଲୋକ ଭ୍ରମରେ ପଡ଼ିବେ, ବିଶିଷ୍ଟ ଲୋକମାନେ ଭ୍ରମରେ ପଡ଼ିବେ, ଆଉ ନିରୀହ ଆତ୍ମାଗଣଙ୍କର କଥା ଚିନ୍ତାର ବିଷୟ। ଆପଣ ଦୃଢ଼ ଥାନ୍ତୁ ବିଶ୍ୱାସରେ, ବିଶ୍ୱାସ ମତରେ ଆପଣଙ୍କ ଲୟ ସ୍ଥିର ଥାଉ, ଦୃଢ଼ ଥାଉ। ଯାହା ହେଲେ ମଧ୍ୟ, ଯିଏ ଯେମିତି ହେଲେ ମଧ୍ୟ, ଆମେ ଯେମିତି ଅଛୁ ସେମିତି ରହିବା। ଯେମିତି ବିଶ୍ୱାସରେ ଅଛୁ ସେମିତି ରହିବା। ଯିଏ ଯେମିତି ହୁଅନ୍ତୁ, ଆମେ ଯେମିତି ଅଛୁ ସେମିତି ରହିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ମୁଁ ପୁନର୍ବାର ପ୍ରାର୍ଥନା କରିବି। ଆଖି ବନ୍ଦ କରନ୍ତୁ, ଆଖି ବନ୍ଦ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ଦେଖନ୍ତୁ ଦୟାପୂର୍ବକ। ବାଇବେଲରେ ଲେଖା ଅଛି, ଧର୍ମଚ୍ୟୁତ ଘଟିବ, ତାପରେ ଅଧର୍ମ ପୁରୁଷ ପ୍ରକାଶିତ ନହେଲେ ପ୍ରଭୁଙ୍କ ଦିନ ଉପସ୍ଥିତ ହେବ ନାହିଁ। ଦ୍ୱିତୀୟ ଥେସଲନୀ 2 ପର୍ବ 1ରୁ 4। ଅନ୍ୟ ସମୟରେ ଦେଖନ୍ତୁ, କାହାର ପତ୍ର ଦ୍ୱାରା, କାହାର ପ୍ରଚାର ଦ୍ୱାରା ପ୍ରଭୁଙ୍କ ଦିନ ଉପସ୍ଥିତ ହେଲାଣି ବୋଲି ବ୍ୟସ୍ତ ହୁଅନ୍ତୁ ନାହିଁ। ଧର୍ମଚ୍ୟୁତ, ଖ୍ରୀଷ୍ଟ ଧର୍ମକୁ ହଟାଅ, ଜୋରଜାର ହେବ। ବିଦେଶୀ ଧର୍ମକୁ ହଟାଅ, ଜୋରଜାର ହେବ।
ଅଧର୍ମ ପୁରୁଷ ଭଣ୍ଡ ଖ୍ରୀଷ୍ଟ ପ୍ରକାଶିତ ହେବ। ଏ ଦୁଇଟା ଆସିଲା ବେଳେ ପ୍ରଭୁଙ୍କ ଦିନ ସନ୍ନିକଟ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ହଲଚଲ। Praise. ଆଖି ବନ୍ଦ କରନ୍ତୁ, ଆଖି ବନ୍ଦ କରନ୍ତୁ। ସର୍ବଶକ୍ତିମାନ ପ୍ରଭୁ, ତୁମେ ଦୟାର ସାଗର ପରମେଶ୍ୱର ଅଟ ପ୍ରଭୁ। ତୁମ ଦୟାରେ ନିଜକୁ ସମର୍ପଣ କରିବା ଛଡ଼ା ଆଉ କିଛି ନୁହଁ ପ୍ରଭୁ। ଯେଉଁ ପ୍ରକାର ସମୟ ମାଡ଼ି ଆସୁଛି ଦୁନିଆକୁ, ସେଥିପାଇଁ ମଣ୍ଡଳୀର ଭାଇ ଭଉଣୀମାନଙ୍କୁ, ପୁଅ ଝିଅମାନଙ୍କୁ, ବୟସ୍କ ବୟସ୍କମାନଙ୍କୁ ସମର୍ପଣ କରି ପ୍ରାର୍ଥନା କରୁଛି ପ୍ରଭୁ। ଠିକ୍ ଚିନ୍ତା, ଠିକ୍ ଭାବନାରେ ନିର୍ଭର କରିବା ପାଇଁ, ତୁମଠାରେ ନିଜକୁ ସମର୍ପଣ କରିବା ପାଇଁ ଆତ୍ମିକ ଭାବରେ ଆଶୀର୍ବାଦ କର। ଗ୍ରାମରେ ଯେଉଁ ପ୍ରତିକୂଳ ସମସ୍ୟା ମାନ ଅଛି, ତାହା ଯେପରିକି ପ୍ରଭୁ ଅଧିକ ବୃଦ୍ଧି ନ ହୁଏ, ପ୍ରଭୁ ଶୟତାନ ଯେପରି ସୁଯୋଗ ନ ନିଏ, ଏଥିପାଇଁ ସମସ୍ତଙ୍କ ମନ ହୃଦୟକୁ ସ୍ପର୍ଶ କର ପ୍ରଭୁ। ତୁମର ଶରୀର ରୂପ ଅଙ୍ଗ ପ୍ରତ୍ୟଙ୍ଗରେ ଯୁକ୍ତ ହେବା ପାଇଁ, ତୁମର ମଣ୍ଡଳୀର ଐକ୍ୟତାକୁ ରକ୍ଷା କରିବା ପାଇଁ ସମସ୍ତଙ୍କର ମନ ହୃଦୟକୁ ସ୍ପର୍ଶ କର, ଆଶୀର୍ବାଦ କର। ଗୌରବ ମହିମା ତୁମରି ହଉ। ସ୍ୱର୍ଗୀୟ ପିତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍।